ଯୁଗର ମା ପ୍ରତ୍ୟକ୍ଷ ଦେବୀ, ଯାହା ମନସ୍କାମନା କରିଲେ ସମସ୍ତ ମନସ୍କାମନା ପୂରଣ କରେ। ରୋଗ, ଦୁଃଖ, ଯନ୍ତ୍ରଣା, ଚୋରି, ଛିନାତାଇ ସବୁକିଛି ସମସ୍ୟାର ସମାଧାନ ମା ପାଖରେ ରହିଛି। ଯେ ଥରୁଟିଏ ମାକୁ ସ୍ମରଣ କରି ମନସ୍କାମନା ରଖିଦିଏ ନା, ମା ସବୁ ମନସ୍କାମନାକୁ ପୂରଣ କରିଥାନ୍ତି। ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଭକ୍ତର ଡାକ ଶୁଣିଲେ ଓ କରନ୍ତି। ତାଙ୍କର ମହିମା ଅପରମ୍ପାର। କାଳ କାଳ ଧରି ଏଇ ଗାଁକୁ ସୁରକ୍ଷା ଦେଇ ଆସୁଛନ୍ତି ମା। ଏ ଗାଁର ବାସିନ୍ଦା ତାଙ୍କ ସନ୍ତାନଙ୍କ ପରି। କୌଣସି ଦୁଃଖ, କଷ୍ଟ, ରୋଗ, ଯନ୍ତ୍ରଣା ଗାଁକୁ ସ୍ପର୍ଶ କରିବାକୁ ଦିଅନ୍ତି ନାହିଁ ଏହି ମା ପ୍ରତ୍ୟକ୍ଷ ଦେବୀ।
ମାଆଙ୍କର ବହୁତ ପ୍ରକାର ଶକ୍ତି, ଆମର ଅଲୌକିକ ଶକ୍ତି ଓ ମାଆଙ୍କର ସ୍ନେହ, ମମତା, ଭଲ ପାଇବାରେ ବହୁତ ଆମେ ଆନନ୍ଦିତ। ଆମେ ସବୁବେଳେ ଚାହୁଁ କି ମା ବାରଖୁଣ୍ଟାଙ୍କ ମନ୍ଦିର ସାରା ଓଡ଼ିଶାରେ ପୁରା ପ୍ରସିଦ୍ଧ। ଆମର କଲିକତାରୁ ବି ଲୋକ ଆସିକି ଏଠି ପୂଜା ଅର୍ଚ୍ଚନା କରନ୍ତି। ସମସ୍ତଙ୍କର ମନସ୍କାମନା ପୂରଣ ହୁଏ। ବହୁତ ଲୋକ ବହୁତ ଆଡ଼ୁ ଆସନ୍ତି। ମୋର ବହୁତ ଇଚ୍ଛା ଅଛି ଏ ମାଆଙ୍କ ସ୍ଥାନ ବହୁତ ଡେଭଲପମେଣ୍ଟ ହୁଅନ୍ତା, ଆଗକୁ ବଢ଼ନ୍ତା ଆଉ ସମସ୍ତଙ୍କର ପାଖରେ ଘରେ ଘରେ ପହଞ୍ଚନ୍ତା ମା ବାରିଖୁଣ୍ଡାଙ୍କ ନାଁରେ।
ହଁ ଦର୍ଶକ ବନ୍ଧୁ, ସୋର ବ୍ଲକର ଗୋପୀନାଥପୁର ପଞ୍ଚାୟତର ରଘୁନାଥପୁର ଗ୍ରାମର ମା ବରଖୁଣ୍ଡା, ଯେଉଁ ମନ୍ଦିରରେ ଦୀର୍ଘ ବର୍ଷ ଧରି ପୂଜା ପାଇ ଆସୁଛନ୍ତି ମା ବରଖୁଣ୍ଡା। ଆଉ ଯିଏ ବି ମାଙ୍କ ନାଁକୁ ଥରୁଟିଏ ପାଟିରେ ଧରେ, ତା ପାଖରେ ସବୁବେଳେ ସବୁ ପରିସ୍ଥିତିରେ ମା ବରଖୁଣ୍ଡା ଠିଆ ହୋଇଥାନ୍ତି। ମାଙ୍କର ଅଲୌକିକ ଶକ୍ତି ଅନେକ ରହିଛି। ଆଜିର ଏ ବିଜ୍ଞାନ ଯୁଗରେ ମାଙ୍କର ସେ ଅଲୌକିକ ଶକ୍ତି ଦେଖିବା ପରେ ଆପଣ ବି ମାନିବାକୁ ବାଧ୍ୟ ହେବେ। ସାତ ଭଉଣୀଙ୍କ ଭିତରୁ ଇଏ ହେଉଛନ୍ତି ପ୍ରସିଦ୍ଧ ଓ ଭକ୍ତଙ୍କ ପାଇଁ ସବୁକିଛି। ସେ ସାତ ଭଉଣୀଙ୍କ ମଧ୍ୟରୁ ମା ମୁଣ୍ଡଳେଶ୍ୱରୀ, ମା ପରଦେଶୀ, ମା ତାରାଶୁଣୀ, ମା ମହିଷାସୁରୀ, ମା ବଂଶଦେଇ, ମା କାଳିକା ଆଉ ଶେଷରେ ଏହି ମା ବାରଖୁଣ୍ଡା।
ମାଙ୍କର ମୁଁ ଏଠି 15 ବର୍ଷ, ଦୀର୍ଘ 15 ବର୍ଷ ହେଲା ପୂଜା କରୁଛି। ତା ଆଗରୁ ଆମ ବାପା କରୁଥିଲେ, ବାପା ଗଲା ପରେ ମୁଁ କରୁଛି। ମାଙ୍କର ଏମିତି ଗୋଟେ ଦୈବ ଶକ୍ତି ଅଛି, ଯିଏ ଯାହା ମାନସିକ କରେ ସେ ତୁରନ୍ତ ହୋଇଯାଏ। ଏବଂ ଏଠି କୌଣସି ଯଦି ବିଘ୍ନ ଘଟେ, ମା ତାକୁ କୌଣସି ପ୍ରକାର ବିଘ୍ନ ଘଟେଇ ଦିଏନି କି ବିପଦ ଆଣିତେ ଦିଏନି।
ଆମ ଗ୍ରାମ ଦେବତୀ ହେଲା ମା ବାରଖୁଣ୍ଡା, ଆଦ୍ୟରୁ ରହିଛି, କିନ୍ତୁ ତାର ମହିମା ବହୁତ। ଯୁଗେ ଯୁଗେ ଧରିକି ସେ ଆମକୁ ବହୁତ ବିପଦରୁ ରକ୍ଷା କରିଛି। ଏତେ ବଡ଼ 72 ମସିହାର ବନ୍ୟା ହେଲା, 99ର ବନ୍ୟା ହେଲା, କିନ୍ତୁ ତା ମନ୍ଦିର ଉପରକୁ ଟିକେ ପାଣି ଉଠେନି, ବରଂ ତା ପାଖର ବନ୍ଧ ବାନ୍ଧିକି ଗ୍ରାମ ଭସେଇ ନେଲା, କିନ୍ତୁ ତା ମନ୍ଦିରକି ତାର ମହିମା ବହୁତ।
ଯଦି କାହାର କିଛି ଚୋରି କିମ୍ବା ଲୁଟ୍ ହୋଇଛି, ତେବେ ମାଙ୍କ ନାମ ସୁମରିଲା ମାନେ ମା ସଙ୍ଗେ ସଙ୍ଗେ ସେ ଚୋରକୁ ଧରେଇ ଦିଅନ୍ତି। ମାକୁ ଯିଏ ଯାହା ମାଗେ, ମା ତାର ସବୁ ଇଚ୍ଛା ପୂରଣ କରନ୍ତି। ବିପଦ ବେଳେ ସନ୍ତାନ ପାଖରେ ଠିଆ ହୁଅନ୍ତି ମା। ଆଉ ମାଙ୍କର ମହିମା କେବଳ ସେହି ସ୍ଥାନରେ ସୀମିତ ନାହିଁ, ରାଜ୍ୟର କୋଣ ଅନୁକୋଣରେ ମାଙ୍କର ମହିମା ଭରି ରହିଛି। ଆଉ ମାଙ୍କୁ ଥରୁଟିଏ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସୁଅ ଛୁଟୁଛି। ହେଲେ ମାଙ୍କର ମହିମା ପାଇଁ ସିନା ଦୂର ଦୂରାନ୍ତରୁ ଭକ୍ତମାନେ ଦୌଡ଼ି ଆସୁଛନ୍ତି, ହେଲେ ଭକ୍ତଙ୍କ ପାଇଁ ଏଠାରେ କୌଣସି ସୁବିଧା ନାହିଁ। ତେଣୁ ମନ୍ଦିରର ଉନ୍ନତିକରଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମା ପୂଜା ପାଉଛନ୍ତି ସିଏ ଆଜିକି ଶହ ଶହ ବର୍ଷ ତଳେ। ସିଏ କିଏ ଆମ ବାପ ଗୋସାଇଁଙ୍କ ଅମଳରୁ ତାଙ୍କର ବାପ ପୂଜା କରୁଥିଲେ। ଆମେ ବି ଏତେ ସଠିକ ଜାଣିନାହୁଁ, ଯେତିକି ଜାଣିଛୁ ସେତିକି କହୁଛୁ। ସେମାନେ ସାତ ଭଉଣୀ। ଏଠି ମା ସିଦ୍ଧ ବାରକୁଣ୍ଡା, ମା ମହିଷାସୁରୀ, ମା କାଳିକାଇ ଏସବୁ ରହିଛନ୍ତି।
ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।